ଜଳବାୟୁ ପରିବର୍ତ୍ତନର ଭୟଙ୍କର ପରିଣାମ। ନଷ୍ଟ ହେଉଛି ଜୈବ ବିବିଧତା, ବିଗୁଡୁଛି ପରିବେଶ ସନ୍ତୁଳନ। ଚିନ୍ତାରେ ପରିବେଶବିତ୍। କୋଣାର୍କ ଚନ୍ଦ୍ରଭାଗା ଠାରୁ ରାମଚଣ୍ଡୀ ମୁହାଁଣ ମୁହଁ ନିକଟସ୍ଥ ଇକୋ ରିଟ୍ରିଟ୍ ସମୁଦ୍ର କୂଳରେ ମରି ପଡ଼ିଛନ୍ତି କୁଢ଼ କୁଢ଼ ବିରଳ ବ୍ଲୁ ବଟମ୍ ଜେଲିଫିସ୍। ସାମୁଦ୍ରିକ ପରିସଂସ୍ଥା ଉପରେ ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ ପଡୁଛି। ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଜେଲିଫିସ୍ ଗୁଡ଼ିକ ମରିଯାଉଛନ୍ତି। ଚନ୍ଦ୍ରଭାଗା ମୁହାଣରେ ଲକ୍ଷାଧିକ ସଂଖ୍ୟାର ବିରଳ ବ୍ଲୁ ବଟମ୍ ଜେଲିଫିସ୍ ମରି ପଡ଼ିଥିବା ଦେଖିବାକୁ ମିଳିଛି। ଅଲିଭ ରିଡ୍ଲେ ଓ ତିମି ଭଳି ଜଳଜୀବଙ୍କର ଏହି ଜେଲିଫିସ୍ ଗୁଡ଼ିକ ମୁଖ୍ୟ ଆହାର ହୋଇଥାନ୍ତି। ଅଲିଭ ରିଡ୍ଲେ ସଂଖ୍ୟା କମିଲେ ତଥା ସମୁଦ୍ରରେ ଖାଦ୍ୟ ଶୃଙ୍ଖଳ ବିଗିଡ଼ିଲେ ଏମାନେ ଲହଡ଼ିରେ ଭାସି ଆସିଥାନ୍ତି। ଏହି ଜେଲିଫିସ୍ ଗୁଡ଼ିକ ମଣିଷଙ୍କ ସଂସ୍ପର୍ଶରେ ଆସିଲେ ଚର୍ମ ରୋଗ ହୋଇଥାଏ, ସଂକ୍ରମଣ ହୋଇଥାଏ ବୋଲି ଡାକ୍ତର କୁହନ୍ତି। ଅନେକ ମାନବକୃତ କାରଣ ପାଇଁ ସାମୁଦ୍ରିକ ପରିବେଶ ପ୍ରଦୂଷିତ ହେବା ସହିତ ପ୍ରବଳ ଗରମ ହେବା ଫଳରେ ସମୁଦ୍ର ଜଳ ଉତ୍ତପ୍ତ ହେବାକୁ ଲାଗିଛି, ଯାହାଫଳରେ ଏହି ବିରଳ ଜେଲିଫିସ୍ ଗୁଡ଼ିକ ମରିଯାଉଛନ୍ତି। ଅସ୍ତରଙ୍ଗ ଅଞ୍ଚଳର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବରିଷ୍ଠ ପରିବେଶବିତ୍ ସୌମ୍ୟରଞ୍ଜନ ବିଶ୍ୱାଳ ଏନେଇ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ପୂର୍ବରୁ ଅନେକ ଥର ଚନ୍ଦ୍ରଭାଗା ସମୁଦ୍ର କୂଳରେ ଏଭଳି ଅଘଟଣ ଘଟିଥିବା ବେଳେ ପୁଣି ଥରେ ଉକ୍ତ ଘଟଣାର ପୁନରାବୃତ୍ତି ହୋଇଛି। Bureau report, Prameya.com।